ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ଲେଟେଷ୍ଟ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାର ଗତିପଥକୁ ନେଇ ଓଡ଼ିଶା ପାଇଁ ଆଶ୍ୱସ୍ତି କଲା ଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଆଇଏମ୍ଡି ସ୍ପଷ୍ଟ ଭାବେ କହିନଥିଲେ ମଧ୍ୟ ଓଡ଼ିଶାରେ ମାଡ଼ ହେବ ନାହିଁ ବୋଲି ଅନୁମାନ କରିଛି। ଏଥିସହ ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ଥିବା କହିଛି ଆଇଏମ୍ଡି। ଯେପରିକି ଏହାର ପ୍ରଭାବରେ 24 ଓ 25 ତାରିଖରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ମଧ୍ୟ ଆକଳନ କରିଛି। ତେବେ ଚାଲନ୍ତୁ ଜାଣିବା ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ, ଯାହାକି ବାତ୍ୟାର ହଟ୍ ଲିଷ୍ଟରେ ଅଛି। ତା ସହ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ସମୟରେ ଆପଣଙ୍କ ଜିଲ୍ଲାରେ ବର୍ଷା ହେଇଛି କି ନିହାତି ମଧ୍ୟରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିବନି ବାତ୍ୟା। ଉପକୂଳ ଓଡ଼ିଶା ଯାହାକି ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଗତି କରିବ। ବର୍ତ୍ତମାନ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସକ୍ରିୟ ହୋଇଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ପୂର୍ବ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଯାହାକି ଅବପାତ ବା ଡିପ୍ରେସନରେ ପରିଣତ ହେବ। 23 ତାରିଖରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାକୁ ଥିବା ବେଳେ ପରବର୍ତ୍ତୀ ଅର୍ଥାତ୍ ଏହାର ପରବର୍ତ୍ତୀ 24 ଘଣ୍ଟାରେ 24 ତାରିଖରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବ। ତେବେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟାଟି ରିକର୍ଭ କରିବ, ଅର୍ଥାତ୍ ଦିଗ ପରିବର୍ତ୍ତନ କରିବ। ଫଳରେ ଓଡ଼ିଶା ଉପକୂଳରେ ମାଡ଼ ନ ହୋଇ ସମୁଦ୍ର ଭିତରେ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଫାଇଲିନ୍କୁ ଛାଡ଼ି 2013 ପରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା କୌଣସି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନାହିଁ। ଏବେ ପୁଣି ଥରେ ତାର ପୁନରାବୃତ୍ତି ହେବାକୁ ଯାଉଛି। ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ବର୍ଷା। 24 ଓ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। 24 ତାରିଖରେ ବାଲେଶ୍ଵର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ନେଇ ଯାହାକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି 25 ତାରିଖରେ ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ରରେ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ଏହି ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ରଖନ୍ତୁ। ଏଇଭଳି ଭାବେ ପାଣିପାଗ ସମ୍ପର୍କିତ ଯାହାକି ଲେଟେଷ୍ଟ ଅପଡେଟ୍ ଆସୁଛି, ନିହାତି ରୂପରେ ଫାଷ୍ଟ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖନ୍ତୁ।